ହେଲାଣି ନୂଆ ପାକିସ୍ତାନ। ଆତଙ୍କବାଦୀଙ୍କୁ ଖୋଲାଖୋଲି ଦେଉଛି ପ୍ରୋତ୍ସାହନ। ଆତଙ୍କବାଦୀଙ୍କ ପାଇଁ କାନାଡା ସୁରକ୍ଷିତ ସ୍ଥାନ ବୋଲି ଅଭିଯୋଗ କରିଛି ଭାରତ। କାନାଡାରେ ଭାରତୀୟ କୂଟନୀତିଜ୍ଞଙ୍କ କାର୍ଯ୍ୟାଳୟରେ ଖଲିସ୍ତାନୀ ସମର୍ଥକଙ୍କ ଆକ୍ରମଣ ବଢ଼ୁଛି। ଏନେଇ ଜି-20 ସମ୍ମିଳନୀରେ ମୋଦି କାନାଡା ପିଏମ୍ ଜଷ୍ଟିନ୍ ଟ୍ରୁଡୁଙ୍କୁ ଅବଗତ କରିଥିଲେ। ଏପଟେ କାନାଡାରେ ଖଲିସ୍ତାନୀ ଆତଙ୍କବାଦୀ ହରଦୀପ ସିଂ ନିଜ୍ଜର ହତ୍ୟା ମାମଲାରେ ଭାରତ କାନାଡା ମଧ୍ୟରେ ବିବାଦ ବଢ଼ିଛି। ଘଟଣା ପଛରେ ଭାରତୀୟ ଏଜେଣ୍ଟଙ୍କ ସମ୍ପୃକ୍ତି ଥିବା କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୁ ଅଭିଯୋଗ ଦୋହରାଇଛନ୍ତି। ଏପଟେ ହତ୍ୟା ଘଟଣା ନେଇ ଉଦ୍ବେଗ ପ୍ରକାଶ କରିଛି ଆମେରିକା। ହ୍ୱାଇଟ୍ ହାଉସ୍ ପକ୍ଷରୁ ବୈଦେଶିକ ସଚିବ ଆଣ୍ଟୋନି ବ୍ଲିଙ୍କେନ୍ ସଠିକ୍ ତଦନ୍ତ କରିବାକୁ ପରାମର୍ଶ ଦେଇଛନ୍ତି। ଘଟଣା ଉପରେ ଆମେରିକା ନଜର ରଖିଥିବା ବୈଦେଶିକ ସଚିବ ଆଣ୍ଟୋନି ବ୍ଲିଙ୍କେନ୍ ସୂଚନା ଦେଇଛନ୍ତି। ବ୍ଲିଙ୍କେନ୍ କହିଛନ୍ତି, କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୁଙ୍କ ଅଭିଯୋଗକୁ ଆମେରିକା ଗଭୀରତାର ସହ ନେଇଛି। ତେବେ ସଠିକ୍ ତଦନ୍ତ ହେଲେ କିଏ ପ୍ରକୃତ ହତ୍ୟାକାରୀ ତାହା ସ୍ପଷ୍ଟ ହେବ। ତଦନ୍ତରେ ଭାରତ ସରକାର କାନାଡାକୁ ସହଯୋଗ କରିବା ଉଚିତ ବୋଲି ଆମେରିକା କହିଛି।
To India, Canada has shared the credible allegations that I talked about on Monday with India. We did that many weeks ago, and we are there to work constructively with India, and we hope that they engage with us so that we can get to the bottom of this very serious matter.
Let me say a few things about this. First, we are deeply concerned about the allegations that Prime Minister Trudeau has raised. We have been consulting throughout very closely with our Canadian colleagues, and not just consulting, coordinating with them on this issue. And from our perspective, it is critical that the Canadian investigation proceed, and it would be important that India work with the Canadians on this investigation. We want to see accountability, and it's important that the investigation run its course and lead to that result. I'm not going to characterize or otherwise speak to diplomatic conversations that we have. We've been engaged directly with the Indian government as well. And again, I think the most productive thing that can happen now is to see this investigation move forward, be completed, and we would hope that our Indian friends would cooperate with that investigation as well. More broadly, and you've heard me speak to this, we are extremely vigilant about any instances of alleged transnational repression, something we take very, very seriously. And I think it's important more broadly for the international system that any country that might consider engaging in such acts not do so. So it's something that we're also focused on in a much broader way.
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପ୍ରଫେସର ଅନିରୁଦ୍ଧ ଚୌଧୁରୀ, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଫେସର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଆପଣ ଜାଣନ୍ତି ଯେ ଆତଙ୍କବାଦୀଙ୍କୁ ପ୍ରୋତ୍ସାହିତ କରୁଥିବା ରାଷ୍ଟ୍ର ବା ପ୍ରୋତ୍ସାହିତ ଦେଉଥିବା ରାଷ୍ଟ୍ର ପ୍ରତି ଭାରତ କେତେ ଶକ୍ତ। ବର୍ତ୍ତମାନ ସମୟରେ ଭାରତ ଯେଉଁ କଥା କହୁଛି ଯେ କାନାଡା ହେଉଛି ଆତଙ୍କବାଦୀଙ୍କ ପାଇଁ ସୁରକ୍ଷିତ ସ୍ଥାନ, ୟାକୁ ଆପଣ କେମିତି ଦେଖୁଛନ୍ତି? ଇଏ ଆଭିମୁଖ୍ୟକୁ ଭାରତର ଏବଂ ଆମେରିକାର ଆଭିମୁଖ୍ୟର ଦିଗ ଆପଣ କେମିତି ଦେଖନ୍ତି?
ମ୍ୟାମ୍, ଦେଖନ୍ତୁ, ଗୋଟେ କଥା ଏରୁ ବହୁତ କ୍ଲିୟର କି ଇଣ୍ଡିଆ କାନାଡା ସାଙ୍ଗରେ ସବୁବେଳେ ଭଲ ସମ୍ପର୍କ ହିଁ ରଖିବାକୁ ଚାହୁଁଥିଲା। ଲାଷ୍ଟ 2 ବର୍ଷ ହେଲାଣି ଗଭର୍ଣ୍ଣମେଣ୍ଟ ରେକର୍ଡ ହିସାବରେ ମ୍ୟାମ୍, 26ଟା ୱାଣ୍ଟେଡ ଖାଲିସ୍ତାନୀ ଟେରରିଷ୍ଟ ଏକ୍ସଟ୍ରାଡିସନ ରିକ୍ୱେଷ୍ଟ ଆମେ କାନାଡାକୁ କରିଥିଲୁ, ଯାହାଙ୍କ ବିରୁଦ୍ଧରେ ପୁକ୍ତା ପ୍ରୁଫ ବି ଥିଲା, ପ୍ରମାଣ ବି ଥିଲା। ଆମେ କାନାଡିଆନ ସରକାରକୁ ସେଇଟା ସବମିଟ ବି କଲୁ ଡକ୍ୟୁମେଣ୍ଟସ। ଆମ ଦର୍ଶକ ଜାଣିବା କଥା କି ତାହିଁରୁ 26ଟାରୁ 26ଟାକୁ ଷ୍ଟ୍ରାଇକ୍ ଡାଉନ କରିଦେଲା କାନାଡିଆନ ଗଭର୍ଣ୍ଣମେଣ୍ଟ। ଏବେ ଇଣ୍ଡିଆନ ଗଭର୍ଣ୍ଣମେଣ୍ଟକୁ ବ୍ଲେମ କରୁଛି ଯେ ସେମାନେ ଆତଙ୍କବାଦ ବିରୁଦ୍ଧରେ ସିରିୟସ ନାହାନ୍ତି। ଆପଣଙ୍କୁ ଆଗ ଦେଖିବା କଥା କି ହିନ୍ଦୀରେ ଗୋଟେ କଥା ଅଛି कि जिनके घर शीशे के हों, उन्हें दूसरे के घर पत्थर नहीं मारना चाहिए। କାନାଡିଆନ ସରକାର ନିଜର କାମରୁ କି ନିଜର ଆକ୍ସନ୍ସ ରୁ କ୍ଲିୟର କଟ୍ ଏଇଟା ଦର୍ଶାଉଛି ଯେ ସେମାନେ ସିରିୟସ ନାହାନ୍ତି ଏ ପ୍ରୋବ୍ଲେମକୁ ଟ୍ୟାକଲ କରିବା ପାଇଁ। ଖବର ଏଇଟା ବି ଆସୁଛି ମ୍ୟାମ୍ କି ହରଦୀପ ସିଂ ନିଜ୍ଜର ଗୋଟେ କାନାଡିଆନ ଏଜେଣ୍ଟ ଥିଲା ଯେ ଇଣ୍ଡିଆ ବିରୁଦ୍ଧରେ କାମ କରୁଥିଲା। କଣ ଆର ଆଲିଗେସନ ଟା କାନାଡିଆନ ଗଭର୍ଣ୍ଣମେଣ୍ଟ କ୍ଲିୟର କରିବ? ନେକ୍ସଟ ଜିନିଷ ହେଲା କି ମ୍ୟାମ୍, ବିନା ପୁକ୍ତା ସବୁତରେ, ମୁଁ ଏବେ ବି କହୁଛି, ବିନା ପୁକ୍ତା ସବୁତରେ ତମେ ଯଦି ଇଣ୍ଡିଆନ ଗଭର୍ଣ୍ଣମେଣ୍ଟକୁ ବ୍ଲେମ କରିବ, ଜଷ୍ଟିନ ଟ୍ରୁଡୋର ସରକାର କହୁଛି ଯେ କେତେ ଦିନ ତଳେ ଆମେ ଏଭିଡେନ୍ସ ସେୟାର କରିଥିଲୁ। ମ୍ୟାମ୍, ଯଦି ସେୟାର କରାଯାଇଥିଲା, ଆପଣ ସେଇ ଏଭିଡେନ୍ସଟାକୁ ପବ୍ଲିକ ଡୋମେନରେ ଆଣନ୍ତୁ, ଫୋରମରେ ଆଣନ୍ତୁ, ଇଣ୍ଡିଆ ବିରୁଦ୍ଧରେ ଇଣ୍ଟରନ୍ୟାସନାଲ କୋର୍ଟ
ଅର୍ଥାତ୍ ଗୋଟେ ପ୍ରପର ଫୋରମରେ ଆଣିବାର ଆବଶ୍ୟକତା ରହିଛି ଏବଂ ପୁରା ବିଶ୍ୱ ଦେଖୁଛି ବର୍ତ୍ତମାନ ସମୟରେ ଟ୍ରୁଡୋଙ୍କର ଯୋଉ ମନ୍ତବ୍ୟ ରହୁଛି, ଅନେକ ସମୟରେ ତାହା ବଦଳୁଛି ମଧ୍ୟ। ତେଣୁ ୟା ଦେହରେ କେତେ ରହିଛି ସତ୍ୟତା, ତାହା ତ ପରବର୍ତ୍ତୀ ସମୟରେ ହିଁ ଜଣାପଡ଼ିବ, କିନ୍ତୁ ପ୍ରପର ଫୋରମରେ ଇଏ କଥାକୁ ଆଣିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ପ୍ରଫେସର ଅନିରୁଦ୍ଧ ଚୌଧୁରୀ, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ।